ଜୟ ଜଗନ୍ନାଥ। ତ ଆଜି ସକାଳୁ ଉଠୁ ଉଠୁ ମୋ ଭାଇର ମୋର ପଳେଇଥିଲୁ ଟିକେ ଦହିବରା ଆଣିବାକୁ। ଦହିବରା ଆଣିବାକୁ ଗଲାବେଳେ ସେଠି ଏତେ ଗହଳି ଥିଲେ ଯେ ସେ ଟିକେ ଲେଟ୍ କରିଥିଲେ। ସେଥିପାଇଁ ଆମେ ସାଇଡ଼୍ରେ ଦେଖିଲୁ ଜଣେ ତାଳସଜ ବିକୁଥିଲେ। ସେଥିପାଇଁ ଆମେ ଭାବିଲୁ ଟିକେ ତାଳସଜ ନେଇଯିବା। ତାପରେ ଆମେ 2 ଜଣ ଦହିବରା ଆଉ ତାଳସଜ ନେଇ ଘରକୁ ବାହାରିଥିଲୁ। ଆମ 2 ଜଣଙ୍କୁ ଏତେ ଭୋକ ଲାଗୁଥିଲା ଯେ ଆମେ ଯାଉ ଯାଉ ଆଗ ଖାଇଦେଲୁ। ସନ୍ଧ୍ୟାବେଳେ ମୁଁ ବହୁତ ଦିନ ହେଲା ଆମ୍ବ ଖାଇନଥିଲି, ସେଥିପାଇଁ ଟିକେ ଆମ୍ବ ଖାଇଥିଲି। ମୁଁ ଯେତେବେଳେ ଆମ୍ବ ଖାଉଥିଲି, ଚେରି ସେମିତି ଉଣ୍ଡିକି ବସିଥିଲା। ସେଥିପାଇଁ ତାକୁ ବି ଟିକେ ଆମ୍ବ ଦେଇଦେଲି, କାରଣ ସେଇଟା ଗୋଟେ ମାଗିଖିଆ ଡାହାଣା। ମାନେ ମୁଁ ଲାଇଫ୍ରେ ଏତେ ଡାହାଣା ଦେଖିଥିଲି, କିନ୍ତୁ ଆ ପରିକା ଜମା ବି ନୁହଁ। ଦେଖନ୍ତୁ କେମିତି ଖାଉଛି, ସତେ କି ଜମା ଖାଇନି କେତେ ଦିନ ହେଲା। ତାପରେ ମୁଁ ଟିକେ ପିଆଜ କାଟି ଦେଉଥିଲି, କାରଣ ଆମ ପୁଅ ମଟନ୍ ପାଇଁ ଏତେ ପାଗଳ ଯେ କ'ଣ କହିବି। ମାନେ ଯେତେ ବୁଝେଇଲେ ବି ସେ ବୁଝିବାର ନାହିଁ। ଆଉ ସେମିତିରେ ବି ସେ ପିଲାଟା ଏତେ ଦିନ ପରେ ଯେହେତୁ ଘରକୁ ଆସିଛି, ତାକୁ ତ ମନା ବି କରିପାରିବିନି କି ଏଟା କରନି, ସେଟା କରନି। ସେଥିପାଇଁ ମୁଁ ଭଲ ପିଲା ଭଳିଆ ତା ପାଇଁ ଟିକେ ପିଆଜ କାଟି ଦେଉଥିଲି। ତାପରେ ମୁଁ ଯେହେତୁ ନନଭେଜ୍ ଖାଇନି, ଆମେ ବାହାରି ପଡ଼ିଥିଲୁ ହୋଟେଲ ମୋ ପାଇଁ କିଛି ଭେଜ୍ ଆଣିବାକୁ। ଦେନ୍ ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲରେ। ତାପରେ ଆମେ ଘରେ ପହଞ୍ଚି ଯାଇଥିଲୁ ଆଉ ମୁଁ ମୋ ପାଇଁ ମସରୁମ୍ ଆଣିଥିଲି ଆଉ ଘରେ ସମସ୍ତେ ଖାଇବାକୁ ଆଇସ୍କ୍ରିମ୍ ଆଣିଥିଲି। ଆଉ ଦେଖିପାରୁଥିବେ, ଆମ ଘରକୁ ଜଣେ ସଦସ୍ୟ ଆସୁଛନ୍ତି ଆଉ ମୁଁ ତାଙ୍କ ସହିତ କଥା ହେବିନି, ଏମିତି ତ ହେଇପାରିବନି। ସେଥିପାଇଁ ମୁଁ ତାଙ୍କ ସହିତ ଟିକେ କଥା ହେଇଗଲି। ଘର ଭିତରକୁ ଆସିଲା ବେଳେ ମୋର ମନେ ପଡ଼ିଲା କି ଏତେ ଟାଇମ୍ ହେଲା ମୁଁ ଲାଇନ୍ରେ ଠିଆ ହେଇକି ପେଟ୍ରୋଲ ଆଣିଥିଲି, ସେଇଟା ବି 5 ଲିଟର। ଆଉ ସେଇଟା ମୁଁ ଗାଡ଼ି ଭିତରେ ଭର୍ତ୍ତି ବି କରିନଥିଲି। ମୁଁ ଭାବିଲି ଫାଷ୍ଟ ଭର୍ତ୍ତି କରିକି ତାପରେ ହିଁ ଉପରକୁ ଯିବି। ତାପରେ ମୋ ଛୋଟ ଭାଇ ସେ ଆସିକି ଏତେ ମୁଣ୍ଡ ଖରାପ କଲା ଯେ ଆପଣମାନଙ୍କୁ କ'ଣ କହିବି। ଆପଣମାନେ ତ ମୋର ପ୍ରତି ଭ୍ଲଗ୍ରେ ଦେଖିପାରୁଥିବେ କି ସେ କେତେ ପାଗଳ ଭଳିଆ ମାନେ ମୋ ପିଛରେ ହିଁ ପଡ଼ିଥାଏ। ଆଉ ସେମିତିରେ ବି ଛୋଟ ଭାଇ, ସେଥିପାଇଁ ଟିକେ ଏମିତି ସହିବାକୁ ପଡ଼େ। ତାପରେ ଆମେ ତଳ ଘରୁ ଉପରକୁ ପଳେଇ ଆସିଲୁ ଆଉ ଏତେ ଗରମ ଲାଗୁଥିଲା ତଳ ଘର ଯେ କ'ଣ କହିବି। ସେଥିପାଇଁ ଆମେ ଉପରେ ଆସିକି ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଆଉ ଏ ପୁଅ ତ କ'ଣ କହିବି, ଏଇଟା ଟିକେ ବାଇଆ ଅଛି। ଆଉ ଚେରି ବି ଆସିକି ମୋତେ ଉଣ୍ଡି ଦେଉଥିଲା କି ମୁଁ କ'ଣ ଖାଉଛି, ସିଏ କ'ଣ କରୁଛି। ଏମିତି ଦେଖି ଦେଖି, ଚେରିକୁ ଦେଖିକି ତ ଆମକୁ ଏତେ ହସ ଲାଗେ ଯେ ଆପଣମାନେ ତ ପ୍ରତି ଭ୍ଲଗ୍ରେ ଦେଖୁଥିବେ କି ଚେରିର ବିହେଭିଅର ଲାଇକ୍ ପାଗଲ। ଦେଖିପାରୁଥିବେ ତ ତାଙ୍କ ପାଇଁ ମଟନ୍ ରେଡ଼ି ହେଇଯାଇଛି। ଆଉ ମୁଁ ତ ଭେଜିଟେରିଆନ୍, ସେଥିପାଇଁ ମୁଁ ମୋ ପାଇଁ ମସରୁମ୍ ଆଣିଥିଲି। ଆଉ ମୁଁ ମୋର ମସରୁମ୍ ଖାଇବା ସମୟରେ ମୋର ମନେ ପଡ଼ିଲା କି ବୋଉ ସହିତ ଟିକେ ମଜାକ କରିବି ବୋଲି ତା ସହିତ ଟିକେ ହଲକୁ ଷ୍ଟାଇଲରେ କଥା ହେଉଥିଲି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ଲାଷ୍ଟ ଯାଏଁ ତ ଜମା ବି ସ୍କିପ୍ କରିବେନି।